ସୁନା ଫେରାଇଲେ ସ୍ୱଚ୍ଛକର୍ମୀ। ଆବର୍ଜନାରୁ ମିଳିଲା ଲକ୍ଷାଧିକ ଟଙ୍କାର ସୁନା ବ୍ରେସଲେଟ୍। କାମ ସିନା ଆବର୍ଜନା ବାଛିବା, ମନ କିନ୍ତୁ ପୁରା ସୁନା। ରାସ୍ତା ଉପରୁ ଟଙ୍କାଟିଏ ପାଇଲେ ମଣିଷର ଲୋଭୀ ମନ ତାକୁ ପକେଟରେ ପୂରାଇ ଦିଏ। ହେଲେ ଯଦି ଅଳିଆ ଗଦା ଭିତରୁ ସୁନାର ବ୍ରେସଲେଟ୍ଟିଏ ମିଳେ, ତାକୁ କିଏ କ'ଣ ଫେରାଏ? ହେଲେ ସରସ୍ୱତୀ ଆଉ ରତ୍ନମଞ୍ଜରୀ ସୁନା ଫେରାଇଛନ୍ତି। ଉଭୟଙ୍କର ନାଁ ଯେପରି, ମନ ବି ଠିକ୍ ସେମିତି, ସରସ୍ୱତୀ ଆଉ ରତ୍ନମଞ୍ଜରୀ। ନିଜ ନାଁର ଯଥାର୍ଥତା ସେ ନିଜ କର୍ମରେ ପ୍ରତିଫଳନ କରିଛନ୍ତି।
ସେଣ୍ଟର ୟୁନିଟ୍ ୱାନ୍ରେ କଣ୍ଟାକ୍ଟ କଲୁ ଆମର ଅଙ୍କିତା ମ୍ୟାଡ଼ାମକୁ। ସିଏ ତାଙ୍କ ଟିମ୍କି ଧରିକି ମାନେ ବହୁତ ହେଲ୍ପ କରିଛନ୍ତି। ଟିମ୍ ପୁରା ହେଲ୍ପ କରିଛି। ତାଙ୍କ ଏମ୍ପ୍ଲୟି ମାନେ ଯେଉଁମାନେ ଥିଲେ ତ ସୁନାର ବ୍ରେସଲେଟ୍ ଖୋଜିବାରେ ବହୁତ ହେଲ୍ପ କରିଛନ୍ତି। ଯେଉଁ ଅଳିଆ ଗଦାରେ ପଡ଼ିଥିଲା, ସେଠୁ ପାଇବା ତ ମୋ ଚିନ୍ତା ବାହାରେ ଥିଲା। ମୁଁ ଦେଖିଲି ଯେତେବେଳେ, ମୁଁ ଭାବିଲି ମୁଁ ପାଇବିନି ଏଠୁ, ବଟ୍ ଗୋଟେ ମିରାକିଲ୍ ଥିଲା ସେଇଟା ମୋ ପାଇଁ ଯେ ଯାହା ହଉ ପାଇଗଲି। ତାପରେ ତାଙ୍କର ନିସ୍ୱାର୍ଥପର ସେବା ବି ମୁଁ ଦେଖିଲି। ମୁଁ ପାଇକି ଯେତିକି ଖୁସି ହେଲି, ବଟ୍ ତାପରେ ତାଙ୍କ କାମ ଦେଖିକି ଏତେ ଖୁସି ଲାଗିଲା ତ।
ଘଟଣାଟି କିଛି ଏମିତି। ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କ ଲେନ୍ 5ରେ ରୁହନ୍ତି ଦୀପିକା ମହାନ୍ତି। 2 ଦିନ ପୂର୍ବରୁ ନିଜ ଘର ସଫା କରି ଅଳିଆତକ ଜରିରେ ପୂରାଇ ଘରୁ ବର୍ଜ୍ୟ ସଂଗ୍ରହ କରୁଥିବା ସଫେଇ ଗାଡ଼ିକୁ ଦେଇଥିଲେ। କିନ୍ତୁ ଭୁଲବଶତଃ ଏଥିରେ ତାଙ୍କର 18 ଗ୍ରାମ ଓଜନର ସୁନା ବ୍ରେସଲେଟ୍ଟି ହାତରୁ ଖସି ଜରି ଭିତରେ ପଡ଼ିଯାଇଥିଲା। ପରେ ଏହି ଅଳିଆ ୟୁନିଟ୍ 1 ଏମ୍ସିସି କେନ୍ଦ୍ରକୁ ଚାଲି ଆସି ଆବର୍ଜନାର ପାହାଡ଼ରେ ମିଶି ଯାଇଥିଲା। ସେପଟେ ଘରେ ନିଜ ବ୍ରେସଲେଟ୍ ବହୁତ ଖୋଜାଖୋଜି କରିଥିଲେ ଦୀପିକା, ହେଲେ ପାଇନଥିଲେ। ଠିକ୍ ସେ ମନେ ପକାଇବାରୁ ସେ ଅନୁମାନ କରିଥିଲେ ଅଳିଆ ଜରିରେ ହିଁ ଏହି ବ୍ରେସଲେଟ୍ ଆସିଥାଇପାରେ। ତେଣୁ ସେ ବ୍ରେସଲେଟ୍ ପାଇବା ଆଶାରେ ଏମ୍ସିସି ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ୍। ଗୋଟି ଗୋଟି କରି ସବୁ ଶୁଖିଲା ଅଳିଆ ଅଣ୍ଡାଳିଥିଲେ ଏମ୍ସିସିର ଦୁଇ ସ୍ୱଚ୍ଛ କର୍ମଚାରୀ ସରସ୍ୱତୀ ଓ ରତ୍ନମଞ୍ଜରୀ। ଏକ ପଲିଥିନ୍ ଭିତରେ ଶୁଖିଲା ଅଳିଆ ସହ ବ୍ରେସଲେଟ୍ର ସନ୍ଧାନ ମିଳିଲା। ପରେ ନିଜ ସମ୍ପତ୍ତିର ସମସ୍ତ ପ୍ରମାଣ ଦେଇ ଦାମୀ ବ୍ରେସଲେଟ୍ଟିକୁ ଦୀପିକା ମହାନ୍ତିଙ୍କୁ ହସ୍ତାନ୍ତର କରାଯାଇଥିଲା।
ସାହାଯ୍ୟ କରିବାର ମନୋବୃତ୍ତି ରଖନ୍ତୁ। ଖାଲି ସୁନା ପାଇବାରେ ନାହିଁ, ବହୁତ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ବି ସାହାଯ୍ୟ କରିବାରେ ମନୋବୃତ୍ତି ରହୁ। ଆମର ଗୋଟେ ମନରେ ରହୁ ଯେ ଆମେ ଯେଉଁଠି ବି ଯେକୌଣସି ପରିସ୍ଥିତିରେ ଯିଏ ଯଦି ଆମ ସାମ୍ନାରେ ଦେଖାଯାଉଛନ୍ତି ଯେ ଅସୁବିଧାରେ ଅଛନ୍ତି, ଆମେ ସମସ୍ତେ ଯଦି ମିଶିକି ତାଙ୍କୁ ହେଲ୍ପ କରିପାରିବା, ମୁଁ ଭାବୁଛି ଭଲ ହେବ। ଏଇ ବାର୍ତ୍ତା ମାଧ୍ୟମରେ ମୁଁ ଜଣାଉଛି, ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ।
ନିଜର ଦାମୀ ବ୍ରେସଲେଟ୍ ପାଇବା ପରେ ଦୀପିକା ସରସ୍ୱତୀଙ୍କ ସମେତ ପୁରା ଟିମ୍କୁ ତାଙ୍କର ଏହି ସାଧୁତା ଓ ମହାନୀୟତା ପାଇଁ କୃତଜ୍ଞତା ଜଣାଇଛନ୍ତି। ଆମ ମନରେ ଅନ୍ୟମାନଙ୍କ ସାମଗ୍ରୀ ପ୍ରତି ଲୋଭ ନାହିଁ। ଆମକୁ ଭଲ ଦରମା ମିଳୁଛି। ଆମେ ମଧ୍ୟ ଏହି ଜିନିଷ ଖୋଜି ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ।
ଜମା ବି ଆମ ବିଏମ୍ସି ଭଲରେ ଆମକୁ ଦରମା ବି ଭଲ ଦେଉଛନ୍ତି। ଆମେ ଠିକ୍ ଟାଇମ୍ରେ ଦରମା ପାଉଛୁ ଆଉ ସେଥିପାଇଁ ଆମର ଲୋଭ ମାୟାରେ କିଛି ନାହିଁ। ସୁନା ରୂପା ଯାହା ବି ପାଇଲେ ଆମେ ଦେଇଦେଉ। ସହଜ ହେଇଗଲା। ଓଦା ଶୁଖିଲା ଆମର ଅଲଗା ଅଲଗା ହେଉଛି ବୋଲି ଆମକୁ ବହୁତ ସହଜ ହେଲା। ଏଇଟା ମୁଁ ଇଜି ମିଳିଲା ଆମକୁ ପାଇକି ଦେବା ପାଇଁ। ସେ ବହୁତ ଖୁସି ହେଲେ, ତାଙ୍କଠାରୁ ବି ଆମେ ବି ବହୁତ ଖୁସି ହେଲୁ। ତାଙ୍କୁ ପାଇକି ଦେଲୁ ବୋଲି ବହୁତ ଖୁସି ଲାଗିଲା ଆମକୁ। ସବୁଠାରୁ ଆମ ମ୍ୟାଡ଼ାମ୍ ବି ବହୁତ ଆମକୁ ଇଏ କଲେ, କହିଲେ ଯାଅ ଖୋଜ ଟିକେ ତାଙ୍କ ଜିନିଷଟା।
ସୂଚନାଯୋଗ୍ୟ, ଅନେକ ସମୟରେ ସୁନା ଚେନ୍, ମୁଦି, କାନଫୁଲ ଆଦି ଏମ୍ସିସି କେନ୍ଦ୍ରରୁ ମିଳୁଛି। ଆଉ ପ୍ରତିଥର ବିଏମ୍ସି ଅଧୀନରେ କାମ କରୁଥିବା ସ୍ୱଚ୍ଛ କର୍ମୀମାନେ କର୍ମକ୍ଷେତ୍ରରେ ନିଜର ମହାନୀୟତା ଓ ସଚ୍ଚୋଟତା ପ୍ରଦର୍ଶନ ପୂର୍ବକ ସେଗୁଡ଼ିକ ସସମ୍ମାନେ ଫେରାଇ ଉଦାହରଣ ସୃଷ୍ଟି କରିଛନ୍ତି।
ହଁ, ଜିନିଷଟା ପଡ଼ିଥିଲା, ଆମେ ଗୋଟେଇକି ତାଙ୍କୁ ଦେଲୁ ଆଉ ଆସିଥିଲା ଭାରି। ଆଉ ସେ ଗୋଟେ ଜରିରେ ଥିଲା, ତା ସହିତ ଚୁଟି ବି ଥିଲା, ତା ସହିତ ବ୍ରେସଲେଟ୍ ଥିଲା। ତାପରେ ଖୋଜାଖୋଜି କଲା ହେତୁ ବାହାରିଛି ବ୍ରେସଲେଟ୍ଟା। ଆଉ ହଁ, ସିଏ ବି ବେଶିକି ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ହିଁ ଥିଲୁ। ନା, ଆମର ଲୋଭ ଥିଲା ଆମକୁ କଣ ଦେଇଥାନ୍ତା, ଆମେ ତ ରଖିଦେଇଥାନ୍ତୁ।
ଆମ ଲୋଭ ଥିଲେ ଆମେ।
Bureau report, UBC Odia.